ଭାଇ ସବୁଦିନ ମର୍ଣ୍ଣିଂ ୱାକ୍ କରନ୍ତି। ମର୍ଣ୍ଣିଂ ୱାକ୍ରେ ଫୋନ୍ରେ ଗପି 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 ଦିନେ ଗାଈ ଉପରେ ଚଢ଼ିଗଲେ ଯେ ଗାଈ ଯେ ମାରିଲା ନାତ, ପଡ଼ିକି ଖଣ୍ଡିଆ ଖାବରା ହେଇଗଲେ। ଆମ ପ୍ରଫୁଲ୍ଲ ଭାଇ ଜୟଦେବ ବିହାରରୁ ଥରେ ଯାଉଥିଲେ ଭୁବନେଶ୍ୱରରୁ ଭବାନୀପାଟଣା ଆସିବେ ବୋଲି, ଫୋନ୍ରେ ଗପି ଗପି ପଡ଼ିଗଲେ ସିଏ ବ୍ରିଜ୍ ଉପରୁ ତଳକୁ ଯେ ଏକରେ ତ ବସ୍ ବି ପଳେଇଲା, ଦୁଇରେ ଖଣ୍ଡିଆ ଖାବରା ହେଇଗଲେ। ଆପଣ ବହୁତ ଲୋକଙ୍କୁ ଦେଖୁଥିବେ, ଗାଡ଼ି ଚଲାଉଥିବେ, ଏମିତି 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 କରି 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 କରି। ଆରେ କ'ଣ, ଯଦି ଆପଣଙ୍କୁ ଫୋନ୍ରେ କଥା କହିବା ଏତେ ଜରୁରୀ, ଗାଡ଼ି ସାଇଡ଼୍ରେ ପାର୍କିଂ କରିଦିଅନ୍ତୁ ନା, କଥାଟା କହିଦିଅନ୍ତୁ ନା, ତାପରେ ଯିବେ। ବହୁତ ଲୋକଙ୍କୁ ଦେଖିଛି, ସେମାନେ ପିଲା ଛୁଆଙ୍କୁ, ସ୍ତ୍ରୀକୁ ପଛରେ ବସେଇକି ମଧ୍ୟ ଫୋନ୍ରେ ଗପି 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 ଯାଆନ୍ତି। ଜାଣିଛନ୍ତି ଏହାଦ୍ୱାରା ଆକ୍ସିଡେଣ୍ଟର ରେଟ୍ କେତେ ଅଧିକ ବଢ଼ିଯାଉଛି? ଆମ ଜୀବନ କେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ? ଟିକେ ଚିନ୍ତା କରିବେ। ଫୋନ୍ ଆଉ ଡ୍ରାଇଭ୍ ଏକା ସାଙ୍ଗେ।